ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ଯେ ବିକା ବିକା ଦେଖିବା ତ ମାନେ ମେଘ ମେଘ ବି ହେଇଛି। ଆଜି ଯେହେତୁ ରବିବାର, ରବିବାରରେ ମାନେ ଟିଉସନ୍ ନାହିଁ ତ ଫ୍ରି। ବିକାଳ ହିଁ ମୁଁ ଯାହାଆଡ଼କୁ ବୁଲିବା ପାଇଁ ଯିମି, ହୁଏତ ମାର୍କେଟ, ହୁଏତ ନହେଲେ ମୋ ଗୋଟେ ସାଙ୍ଗ ତ ବେଷ୍ଟ ଫ୍ରେଣ୍ଡ, ଆଉ ସବୁ ସାଙ୍ଗ ଅଛନ୍ତି ଯେ ଦୂରିଆ ଦୂରିଆ ଜାଗାକୁ, ମାନେ କାହାର ମ୍ୟାରେଜ୍ ସରିଯାଇଛି ତ ଇଏ ମାନେ ପାଖରେ ନା ତ ବୈଜୟନ୍ତୀ। ମୁଁ ତା ଘରକୁ ମାନେ ସିଏ ମୋତେ ଡାକୁଛି, ସେ ଗୋଟେ କିସ ମୋ ପାଇଁ ଆଣିକି ରଖିଛି, କହୁନି, କହୁଛି ତୁ ଆସ ଦେନେ ମୁଁ ତୋତେ କହିବି, ଦେଖେଇବି। ତ ବିକାଳ ଯେହେତୁ ଫ୍ରି ଅଛି, ବିକାଳ ମୋତେ ରବିବାର ମାନେ ବିକାଳ ଯାହା ଯାହାଡ଼କୁ ଯିମି। ତ ଚାଲନ୍ତୁ ଏବେ ବୈଜୟନ୍ତୀ ଘରକୁ ଯିବା, ସେ କିସ ଆଣିକି ମୋ ପାଇଁ ରଖିଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ଦେଖୁଥିବେ, ଯାହାଡ଼କୁ ଯିମି ମୁଁ ଆଗ ଆଗେ କାଟିବ କୁକୁର, ମୁଁ ଚାହିଁକି ଯିବ ମାନେ ଅଶୁଭ। ଯାହାଡ଼କୁ ଯିବୁ ମାନେ ଆଗରୁ କହିବ ମୁଁ ଯିମି, ମୁଁ ଯିମି। ମୋତେ ତ କୁକୁର ହିଁ ଜଣା ପଡ଼ୁଛି। ଏବେ ରେଡ଼ି, ମୁଁ ମୋ ଝୁମୁରିକି ଧରିକି ଏବେ ବର୍ତ୍ତମାନ ଚାଲି। ସେ ତ କହୁନି, କହୁଛି କହୁଛି ଆୟ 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 ଦେନେ ମୁଁ ମାନେ ହଉ ତାହେଲେ ଯିମି। ତା ପାଇଁ ଯିବୁ ମାନେ ନିହାତି ରୂପେ ଗୋଟେ କୁରକୁରି, ସେ ପୁରା ଛୋଟ ପିଲାର କଥା, ସ୍ୱଭାବ ପୁରା ଛୋଟ ପିଲାର, କୁରକୁରି ନିହାତି ନେଇକି ଯାଇତେ ହେବ। ହଁ, ତା ପାଇଁ ନିହାତି କୁରକୁରି ନେଇକି ଯାଇତେ ହେବ। ତ କୁରକୁରି ନେବା ପାଇଁ ପଡ଼ିବ। ସେଠି ପହଞ୍ଚି ଯାଇଛି। ସାଙ୍ଗ ଘରେ ନ ଆଇଥିଲେ ସିଏ ଆଜି ମୋତେ ମାରି ଦେଇଥାନ୍ତା। ଆଉ ତା ପାଇଁ ଯଦି କଟି ଛୁଆର ଯଦି ଚକୋଲେଟ୍ କୁରକୁରି ନ ଆଣିବୁ ତାହେଲେ ସେ ସରିଯାଇଛି, ତା କାମ ଶେଷ। ମୁଁ ତା କାମ ଶେଷ ନା ମୋ କାମ ଶେଷ, ମାରିଦେବ। ଖାଲି ଖାଇବ, ଦାଇବ, ଶୋଇବ, ଆଇଲାକୁ ଶୋଇଛି। ୟାର ଏତିକି କାମ, ତା ଜୀବନର ଲକ୍ଷ୍ୟ ଅଛି ଖାଲି ଖାଇବ, ଶୋଇବ, ଆଉ କିଛି ନୁହେଁ। ନେ ନା ନେ, କଣ କହୁଛନ୍ତି କିଛି? ସେ ଏବେ ତାର ଖାଇବାରେ ବ୍ୟସ୍ତ ଅଛି। କିସ ପାଇଁ ମୋତେ ଡାକିଥିଲା କହିପାରିବି ନା, ରହିତେ ଦେଲାନି, ଏପଟେ କଲ୍ ଏପଟେ ମେସେଜ। କହ କିସ ପାଇଁ ସେ ମାନେ କିସ ପାଇଁ ଗୋଟେ ଆଣିଛି, ସେଇଟା ଦବ ବୋଲି। ଆଉ
ଗିଫ୍ଟ ଅଛି, ଗିଫ୍ଟ।
ଗିଫ୍ଟ ଅଛି, ସେ ଗିଫ୍ଟ ଅଛି, କାହାର କହିବ ନା, କାଳେ ଦେଖାବ, ମାନେ ହଠାତ୍ କି ଦେଖାବନି, ଧୀରେ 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 ଦେଖାବ ତ। ଓ ଆଜି କିଛି ରାନ୍ଧିନି?
ଆଜି ସେ ପଖାଳ ଖାଇଛି।
ପଖାଳ ଖାଇଛୁ? ଇଏ ଭଗବାନ, ମାନେ ବିଶ୍ୱାସ କରେନି ତ ଜୀବନରେ ସେ ପଖାଳ ବୋଲି ଜିନିଷ ଜାଣେନି। ମାନେ ସେ ସବୁଦିନ ରାତିରେ ରୁଟି ଖାଇଲେ, ନହେଲେ ସବୁବେଳେ ଭୁଜା, ଭୁଜା ମାନେ ମୁଢ଼ି, ଆମେ ତ ଭୁଜାକୁ ଆମେ ବାଲେଶ୍ୱରରେ ଫେମସ୍ ଭୁଜା, ଆଉ ଭୁଜା ଖାଇଲା, ନହେଲେ ସେ ପଖାଳ ବୋଲି ଜିନିଷ ନାହିଁ। ମାନେ କେବଳ ଘଇଆ ଘର ପାଖରେ ତା ଭାଇ ହେଉଛନ୍ତି, ମାନେ ବାହାରେ ଅଛନ୍ତି, ତ ଘର ପାଖରେ କେବଳ ଇଏ ତା ବାପା ମାନେ ହୁଁ?
ନାହାନ୍ତି ନା, ସେଇ ଯୋଗୁ। ପଖାଳ ଖାଇନି।
ବାପା ନାହାନ୍ତି, ପଖାଳ ଖାଇଛି ଆଜି। ମୁଁ ସେଇଥିପାଇଁ କହୁଛି କେନେ ମେଘ ହେଇଛି। ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖିଥିଲି, ମୁଁ ମେଘ ଉଠିଲାନି ଅନ୍ଧାର କରିକି। ମେଘ ଇଏ ତ ପଖାଳ ଖାଇଛି, ମେଘ ତ ନିହାତି ହବ। ଜୀବନରେ ସେ ପଖାଳ ଖାଏନି।
ଏକଲା ଥିଲି ନା, ସେଥିପାଇଁ ରାନ୍ଧିନି କେବେ।
ସେଇଥିପାଇଁ ରାନ୍ଧି ତ କଷ୍ଟ ବୋଲି ପଖାଳ ଖାଇଦେଇଛି। ଆଉ ମୁଁ ତାହେଲେ ପିଆଜ ଦେଖାଇ କିଛି ଭାଜା ଭୁଜି କରିନି।
ନା, ମାଛ ଭାଜା ଆଉ ମାଛ।
ଖାଲି ମାଛ ଭାଜି ଦେଇଛି, ପଖାଳ ଖାଇଦେଇଛି। ନାଇଁ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ଆଉ କୁମ୍ଭକର୍ଣ୍ଣର ଘୁଙ୍ଗୁଡ଼ି ମାରୁଥିଲା, ମୁଁ ଆସିକି ଡିଷ୍ଟର୍ବ କରିଦେନି ତାକୁ। ଆଜି ରବିବାର ଆଇଛି ମାନେ ଆଜି ରାତି, ମାନେ ରାତି ହେଇଯିବ, ମାନେ ମୁଁ ଏଇଠି ବସିକି କଥା ହଉଥିବି। ମୁଁ ଆସେନି ଆସେନି, ଯଦି ଆସିମି ଆପଣମାନେ ତ ଜାଣନ୍ତି ମୁଁ କେତେ ଭୋଟ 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 ମୁଣ୍ଡ ଖରାପ କରିଦେମି ସମସ୍ତଙ୍କର। ତ ଆଇଛି ମାନେ ଆଜି ୟା ମୁଣ୍ଡ ବି ଖରାପ କରିଦେମି। ଇଏ ବି ସେ କାହାକୁ ଭୋଟ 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 ଡାକେ, ଖାଲି ଏକାଣିଆ ବିଲି କାହାର ସାଙ୍ଗେ ଭୋଟ ଭୋଟ ଡାକିପାରେନି। ଯଦି ଦୁଇ ଜଣ ମିଶି ଯାଇଛେ ତାହେଲେ ସେଠି ଭୋଟ ଭୋଟ ଡାକିକି ରାତି ପାଇଯିବ ବରଂ, ନାଇଁ ଅନ୍ଧାର ହେଇଗଲାନି। ହଉ, ଆମେ ଟିକେ କଥା ହୁଏ, ଆପଣମାନେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଟିକେ ମୋ ସାଙ୍ଗ ସହିତ କଥା ହେଇଯାଏ। ସେଟା ପର୍ସନାଲ୍ କଥା ହେବ, ଆପଣମାନଙ୍କୁ ମୁଁ ସେଇଟା ଜଣେଇବିନି। ମୋ ଝୁମୁରି ସେଠି ତଳେ ଠିଆ ହେଇଛି। ମୁଁ ଛାତରକୁ ପଳେଇ ଆସିଛି, ବୈଜୟନ୍ତୀ ମୁଁ କି ଛାତରକୁ ପଳେଇ ଆସିଛି। ମୁଁ ଭାବୁଛି ବୈଜୟନ୍ତୀ କାମ କରେନି, ଦେଖିଲା ବୈଜୟନ୍ତୀ ବହୁତ କାମ କରେ। ଦେଖୁନ କେତେ ଜାଳ ଛାତରକୁ ଉଠିକି ଶୁଖିଛି। ନା ନା ନେ ବୈଜୟନ୍ତୀ, ଲଙ୍କା ଅଛି ବି ତୁ ଲଗିଛୁ, ଦେଖି ଲଗୁନୁ ଏଠି। ମାନେ ବୈଜୟନ୍ତୀର ଘରକୁ ଆସିଲି, ଦେଖିପାରୁଥିବେ ପ୍ରତ୍ୟେକ ଥର ସେ ଏଇ କାମ ହିଁ କରିବ। ମୁଁ ସେଥିପାଇଁ ମୋତେ ଆସିବା ପାଇଁ ଭଲ ଲାଗେନି। ମାନେ କେମିତି ଭାବେ ସଜିକି ଦେଇଛି ଦେଖନ୍ତୁ। କହୁଛି ବହୁତ ହାଲିଗଲୁ ନା, ଖାଇ ଖାଇ ତୁ ମୋଟା ହେଇଯା, ସେଥିପାଇଁ ମୋତେ ଏତେ ଜିନିଷ ଖାଇବା ପାଇଁ ଦେଇଛି। ତ ଖାଲି ମାଡ଼ ଦରକାର। ମାନେ ବୈଜୟନ୍ତୀର ଗିଫ୍ଟ ଟିକେ ବଡ଼ ହେଇଯାଇଛି, କିନ୍ତୁ ଭଲ ଲାଗୁଛି, ହାତକୁ ବହୁତ ସୁନ୍ଦର ଲାଗୁଛି। ସିଏ ତାର ମାନେ ତାକୁ ଠିଆ ହେଇତେ ବି କଷ୍ଟ, ବସତେ ବି କଷ୍ଟ, ଖାଲି ଶୋଇବ ନା ଶୋଇବ, ନହେଲେ ଟିକେ ଯଦି ଅତି ଦୁଃଖରେ ଟିକେ ବସିବ। ମାନେ ତାର ଗିଫ୍ଟ ଦେବା ପ୍ଲାନ୍ ନଥିଲା ତାର। ସବୁବେଳେ କ'ଣ କରିଦେବ, ସସ୍ମିତା ଟିକେ ଆସୁନୁ, କଥା ହେବା, କଥା ହେବ, ପକ୍କା ଭଟ ଭଟ ଡାକେ। ସବୁବେଳେ କଲ୍ କରିଦେବ, ଯଦି କଲ୍ ଯଦି ନ ଉଠିବ ମେସେଜ୍ କରିଦେବ, ମେସେଜ୍ ଯଦି ନ ଉଠିବ କଲ୍ କରିଦେବ। ସବୁବେଳେ କହିବ ଘର କତିକି I, ଘର କତିକି I, କଥା ହେବା, କଥା ହେବା। ତାକୁ ଏକୁଟିଆ ରହିବା ପାଇଁ ଭଲ ଲାଗେନି। ସେ ଯାହା ବି ହଉ, ବୈଜୟନ୍ତୀର ଗିଫ୍ଟ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
ମୋତେ ତ ଭଲ ଲାଗୁଛି, ହୁଏତ ଟିକେ ବଢ଼ି ଯାଇପାରେ, କିନ୍ତୁ ଭଲ ଲାଗୁଛି। ମୁଁ ଏଇଟା ସାଇତିକି ରଖିମି, ଯେହେତୁ ସାଙ୍ଗ ଦେଇଛି ନା, ତ ସାଇତିକି ରଖିଦେବ ଦରକାର। ପ୍ରତ୍ୟେକ ଥର ମାନେ ସେ ଏଇ କାମ କରିବ, ମୋତେ ମୋଟା କରିବା ପ୍ଲାନ୍ ଲାଗୁଛି। ନିଜେ ତ ନିଜେ ମୁଟିବ ଖାଇକି। ସବୁବେଳେ ତାର ଖାଇବା ଜିନିଷ ତା ପାଖରେ ସବୁବେଳେ ଥିବ। କୁରକୁରି, ବର୍ଫି, ଚକୋଲେଟ୍ ସବୁବେଳେ ତା ପାଖରେ ହିଁ ଥିବ, ନହେଲେ ସେ ପାଗଳା ହେଇଯିବ। ବୈଜୟନ୍ତ ଆଜି ମୋତେ ଖୁଇ ଖୁଇ ମୋଟା କରିଦେବ। ସେ ମୋତେ ଆଜି ଖୁଇ ଖୁଇ ପୁରା ମୋଟା କରିଦେବ। ବିଭିନ୍ନ ପ୍ରକାର ସଜେଇ ପକେଇଛି, ଖୁଇ ଖୁଇ ସେ ଆଜି ମୋତେ ମୋଟା କରିଦେବ। ଝାରୁଛି। 3:30 ବେଳୁ ଆସିକି ନାଇଁ ସଞ୍ଜ ବାଜିଗଲାଣି ଦେଖୁଥିବେ, ତଥାପି ଛାଡ଼ୁନି, କହୁଛି ନା ନା ଆଉ ଟିକେ ରହ, ଏବେ ପଳେଇ ଯିବା ପାଇଁ ପଡ଼ିବ। ତ ସେ ଖାଇ ଖାଇ ମୋତେ ଖୁଇ ଖୁଇ ନାଇଁ ମୋଟା କରିଦେଲାନି। ତ ଆପଣମାନେ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ। ବାଇ ବାଇ କରିଦେବ ବୈଜୟନ୍ତ।